ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ ଚତୁର୍ଥାଧ୍ୟାୟ। ଉଦ୍ଧବ ଉବାଚ। ଏବେ ବିଦୁର ଶୁଣ ସୁଖେ, ସେ ଯଦୁଗଣେ ରାତ୍ରି ମୁଖେ ବାରୁଣୀ ମଧ୍ୟ କଲେ ପାନ, ତେଣୁ ହୋଇଲେ ହତ ଜ୍ଞାନ। ମନ ହରିଲେ ମଧ୍ୟ ତୋଷେ, ଭୋଳ ହୋଇଲେ ବୁଦ୍ଧି ଭ୍ରଂଶେ। ମର୍ମ ଭେଦନ ଦୃଷ୍ଟ ବାକ୍ୟେ କନ୍ଦଳ କଲେ ଏକେ ଏକେ। ରଜନୀ ଅର୍ଥେ ଯଦୁ ବଳେ କନ୍ଦଳ ଯୁଧେ ନଶ ଗଲେ। ତତ୍କ୍ଷଣେ ଆତ୍ମା ମାୟା ଗତି ବିଶ୍ୱାସୀ ପ୍ରଭୁ ଦାଶରଥି ମିଳିଲେ ସରସ୍ୱତୀ କୋଳେ। ବଳେ ଅଶ୍ୱତ୍ଥ ଚରୁ ମୂଳେ ନିଜକୁ ବଳବଧ ପାଇଁ ଆଜ୍ଞା ସେ ଦେଲେ ଭାବଗ୍ରାହୀ। ମୋତେ ବୋଇଲେ ସୁଖ ମନେ ଚଳ ତୁ ବଦରିକାଶ୍ରମେ। କିନ୍ତୁ ମୁଁ ତାଙ୍କ କୁଳ କ୍ଷୟ ବୁଝିପାରିଲି ଅଭିପ୍ରାୟ। ତାହାଙ୍କ ପଦ ବିଶେଷଣ ସହଜେ ହୋଇ ମୁଁ ଅକ୍ଷମ। ତକ୍ଷଣେ କୃଷ୍ଣ ଆଜ୍ଞା ପାଇ ପଦ କମଳେ ମନ ଦେଇ ତୀର୍ଥ ଗମନେ କରି ମନ ଚାହିଁଲି କୃଷ୍ଣର ବଦନ। ଶ୍ୟାମ ସୁନ୍ଦର କୃଷ୍ଣ ବର୍ଣ୍ଣ ପ୍ରଶାନ୍ତ ଅରୁଣ ଲୋଚନ, ଚତୁର୍ଭୁଜେ ଶସ୍ତ୍ର ଶୋହେ, ପୀତ ବସନ ମନ ମୋହେ। ଦକ୍ଷିଣ ପାଦ ବାମ ଜଙ୍ଘେ ତୃତୀୟାସନ ମନ ରଙ୍ଗେ। ଏବେ ହୋ କୁରୁ ବୀର ଶୁଣ, ମୈତ୍ରେୟ ମିଳିଲେ ତକ୍ଷଣ। ବ୍ୟାସ ମୁନିଙ୍କ ସଖା ହୁଅନ୍ତି, ଆନନ୍ଦେ ଭୁବନ ଭ୍ରମନ୍ତି। ତକ୍ଷଣେ କୃଷ୍ଣ ପାଶେ ଯାଇ ପାଦେ ନମିଲେ ଶିରେ ଶିର ଦେଇ। ମୁନିଗଣଙ୍କ ଅନୁରାଗେ ଯେବା କହିଲେ କୃଷ୍ଣ ଭାବେ, ମୈତ୍ରେୟେ ଶୁଣ ମୋ ବଚନ, ମୁହିଁ ଜାଣଇ ତୋର ମନ। ଦୁର୍ଲଭ ଜ୍ଞାନ ଦେବି ତୋତେ, ସଂସାରୁ ତରିବୁ ଯେ ମନ୍ତେ। ପୂର୍ବେ ବ୍ରହ୍ମାର ଯଜ୍ଞ କାଳେ ସକଳେ ବସି ଏକ ମେଳେ ଲଭିଲେ ଯୋଗ ଅଷ୍ଟନିଧି, ମୋର ଚରଣେ ଜ୍ଞାନ ବନ୍ଦୀ। ଏ ଯୋଗ ସର୍ବ ପୂର୍ବେ ସିଦ୍ଧି, ଯଜ୍ଞ ପ୍ରକାରେ ସର୍ବ ସାଧି। ତହିଁ ବୈରାଗ୍ୟ ଦୃଢ଼େ ଚିନ୍ତି, ଶୁକ ସନକ ଜ୍ଞାନ ଚିନ୍ତି। ବିଷୟ ରସେ ଭୋଗ ଚିନ୍ତି, ଯେ ପ୍ରାଣୀ ସ୍ୱଧର୍ମ ଛାଡ଼ନ୍ତି। ଭକ୍ତି ବୈରାଗ୍ୟ ଯାର ନାହିଁ, ସେବା ଲଭିବେ ଅବା କାହିଁ। ଏ ଜ୍ଞାନ ବ୍ରହ୍ମାର ସମୀପେ, ମୁହିଁ କହିଲି ପଦ୍ମକଳ୍ପେ। ତା ବ୍ରହ୍ମ ଜ୍ଞାନର ମହିମା କରନ୍ତି ଯାରେ ଅନସୀମା। ଏଣୁ ପଣ୍ଡିତ ମୁନି ଜନେ ଦୃଢ଼ ବିଚାରି ଅନୁମାନେ ଏ ଭାଗବତ ଧର୍ମ ଚିନ୍ତି ଏ ଭବ ଜଳୁ ତରି ଯାନ୍ତି। ଏମନ୍ତ ପରମ ବଚନ ଅମୃତ ଶୁଣିଣ ମୋ ମନ। ତା ଅନୁଗ୍ରହ ପ୍ରତିକ୍ଷଣେ କଳ୍ପିଲା ତାହାର ସ୍ମରଣେ। କୃଷ୍ଣର ସ୍ନେହେ ମୋର ଦେହି ରୋମ ପୁଲକେ ତନୁ ବହି। କର ଯୁଗଳ ଦେଇ ମୁଣ୍ଡେ କହେ ସେ ବାଳକର ତୁଣ୍ଡେ, ଭୋ ନାଥ ତୋର ପାଦ ପଦ୍ମେ ଯେ ପ୍ରାଣୀ ଭଜିଲେ ଆନନ୍ଦେ, ତାଙ୍କୁ ଏ ଅଶେଷ ଜଗତେ ଧର୍ମାର୍ଥ କାମ ମୋକ୍ଷ ଅର୍ଥେ ଦୁର୍ଲଭ ନୁହେଁ ଲଭିବାରେ। ଏ ନିଶ୍ଚୟ ମୋହର ବିଚାରେ। ମୋହର ଏଣେ ଆଶା ନାହିଁ, ତଥାପି ତୋ ପାଦେ ଭଜଇ। ନିଷ୍କ୍ରିୟ ହୋଇ କର୍ମ କରୁ, ଅଜ ହୋଇଣ ଦେହ ଧରୁ। ତୁ ନିଜେ କାଳ ରୂପେ ଧୋଇ, ଶତ୍ରୁ ଭୟରେ ଦୁର୍ଗା ଧ୍ୟାୟୀ।
ନିଜେ ଆତ୍ମା ହର ହୋଇ ବହୁ ସ୍ତ୍ରୀରେ ମନ ଦେଇ, ଏସବୁ ବ୍ୟାପାର ଦେଖିଣ ପଣ୍ଡିତ ହେଲେ ହତ ଜ୍ଞାନ। ମନ୍ତ୍ରଣା ଅର୍ଥେ ମୋତେ ରାଇ ଆଗରେ ସମୀପେ ବସାଇ, ସ୍ୱଭାବେ ଅକୁଣ୍ଠିତ ବୁଦ୍ଧି ଅଖଣ୍ଡ ଆତ୍ମା ଜ୍ଞାନ ସିଦ୍ଧି। ସର୍ବଜ୍ଞ ବାକ୍ୟ ଯାର ତହିଁ ସେ କିମ୍ପା ମୋତେ ପଚାରଇ। ଏଣୁ ମୋ ମନେ ଖେଦ ପାଇ ତୋ ମାୟା ଗହନେ ଭ୍ରମଇ। ଯେ ଆତ୍ମା ଜ୍ଞାନ ତୁ ଏକାନ୍ତେ କହିଲୁ ବ୍ରହ୍ମାର ଅଗ୍ରତେ, ମୁଁ ଯେବେ ଶୁଣିବାକୁ କ୍ଷମ। କହ ହେ ପୁରୁଷ ଉତ୍ତମ, ଯେ ଜ୍ଞାନ ମାର୍ଗେ ତୋତେ ଚିନ୍ତି ଏ ମାୟା ସଂସାରୁ ତରନ୍ତି। ଏମନ୍ତ ପଚାରନ୍ତେ ମୁହିଁ ସେ କୃଷ୍ଣ ମୋତେ ଦୟା ବହି, ମାୟାରେ ତହିଁ ନିଜ ଜ୍ଞାନ କହିଲେ କମଳ ଲୋଚନ। ସେ ତୀର୍ଥ ପାଦ ଜଗନ୍ନାଥ ମୋହର ହୃଦୟ ଆରାଧିତ, ସେ ହରି ଗୁରୁ ଜ୍ଞାନ ପାଇ ଶ୍ରୀପାଦେ ପଦ୍ମେ ଶିର ଦେଇ। ତାର ବିଚ୍ଛେଦ ଆତ୍ମା ମୋର କ୍ଷଣେ ହୃଦୟ ନୁହେଁ ସ୍ଥିର, ତାର ବିଯୋଗ ଆତଯାତ ତା ପାଦ ଦେଖିବା ନିମିତ୍ତ। ବଦ୍ରିକା ଆଶ୍ରମ ମଣ୍ଡଳେ ନର ନାରାୟଣଙ୍କ ମୂଳେ, ଏ ନର ଲୋକ ସୁଧ ଅର୍ଥେ ତପ ଆରାଧି ଦୃଢ଼ ଚିତେ। ଅଛନ୍ତି ନର ନାରାୟଣ ଶୁକ ବୋଲନ୍ତି ରାୟ ଶୁଣ। ଶ୍ରୀ ଶୁକ ଉବାଚ, ଏମନ୍ତ ବନ୍ଧୁ ଜନବାଣୀ ଉଦ୍ଧବ ମୁଖୁ ତାହା ଶୁଣି, ଦୁଃସହ ଦୁଃଖ ମନ ସ୍ଥିର ସେ ଜ୍ଞାନ ଖରିଲା ବିଦୁର। କହିଣ ଉଦ୍ଧବ ଚଳନ୍ତେ ବିଦୁର ପଡ଼େ ପାଦ ଗଦେ, ପୁଣି ବିଶ୍ୱାସେ ତାଙ୍କୁ କହି ବୋଲେ ଚରଣେ ଶିର ଦେଇ। ବିଦୁର ଉବାଚ, ଉଦ୍ଧବ ଶୁଣ ମୋ ବଚନ, ତୋର ଠାକୁର ଭଗବାନ ସେ ଜ୍ଞାନ କରିଛନ୍ତି ତୋତେ। ଉଦ୍ଧବ କହ ମୋ ଅଗ୍ରତେ, ଯେ ନର ଜ୍ଞାନ ଧ୍ୟାନ ଭୋଳେ ପଶନ୍ତି ତା ପାଦ କମଳେ। ଉଦ୍ଧବ ଉବାଚ, ଶୁଣ ବିଦୁର ମୋ ବଚନ, ସେ ଯୋଗେଶ୍ୱର ତତ୍ତ୍ୱ ଜ୍ଞାନ। ଜୀବନ ଛାଡ଼ିବାର ବେଳେ ମୈତ୍ରେୟ ମୁନିଙ୍କ ସୁମେଳେ, ସମ୍ପୂର୍ଣ୍ଣ ଜ୍ଞାନ ତାକୁ ଦେଲେ। ନିଜ ଭୁବନେ ବିଜେ କଲେ। ତୁ ଏବେ ଚଳ ତାର ପାଶେ, ନିର୍ମଳ ଭକ୍ତି ଉପଦେଶେ। ସେ ତୋତେ ଦେବେ ଦିବ୍ୟ ଜ୍ଞାନ, ଏମନ୍ତ କହିବେ ନିଜନ। ପୁଳିନେ ବଞ୍ଚିଲେ ରଜନୀ, ନିଶ୍ଚଳେ ହରି ଭାବ ଘେନି। ବନ୍ଧୁ ବିଯୋଗ ପାଶୋରିଲେ, କୃଷ୍ଣ ଚରଣେ ଧ୍ୟାନ କଲେ। ଏମନ୍ତ ପାହିଲା ରଜନୀ, କୃଷ୍ଣ ଭକତି ଭାବ ଘେନି। ଉଦ୍ଧବ ଗଲା ତୋ ସମନେ, ମିଳିଲା ବଦରିକାଶ୍ରମେ। ପରୀକ୍ଷେ ଶୁକ ମୁନି କହି, ଭାବେ ଚରଣେ ଶିର ଦେଇ। ହୋ ନାଥ ଅସମ୍ଭବ ବାଣୀ, ମୁହିଁ ଯେ ତୁମ୍ଭ ମୁଖୁ ଶୁଣି। ସଂଶୟ ହୋଇଲା ମୋ ମନେ, ପୁଛାଇ ତୁମ୍ଭ ସନ୍ନିଧାନେ। ବ୍ରାହ୍ମଣ ଶାପେ ଯଦୁ ବଳେ, ନାଶିଲେ ରଣେ ମଦ ଭୋଳେ। ରଥୀ ଯେ ଯୂଥ ଯୂଥପତି, କେବେ ହେ ରଣେ ନ ହାରନ୍ତି।
ଉଦ୍ଧବ ଚଳିଲେ କେମନ୍ତେ, ଏ ବଡ଼ ସଂଶୟ ମୋ ଚିତ୍ତେ। ଯହିଁ ଗୋବିନ୍ଦ ଦେହ ଗଲା, କେମନ୍ତ ଉଦ୍ଧବ ରହିଲା। ଶ୍ରୀଶୁକ ଉବାଚ, ଶୁଣି କହନ୍ତି ଶୁକ ମୁନି, ଆନନ୍ଦେ କୃଷ୍ଣ ଭାବ ଘେନି। ବ୍ରାହ୍ମଣ ବାକ୍ୟେ ଉପଦେଶେ, ନିଶ୍ଚୟ ଦହିବ ଯଦୁ ବଂଶେ। ଏମନ୍ତେ ଭାଳି ଭାବଗ୍ରାହୀ, ନିକଟେ ଉଦ୍ଧବ ବସାଇ। ଆତ୍ମାର ତାର ତାରଣ ପ୍ରମାଣି, ମନେ ଚିନ୍ତିଲେ ଚକ୍ରପାଣି। ସେ ମୋର ତତ୍ତ୍ୱ ଜ୍ଞାନ ଫଳେ, ମୋ ସଙ୍ଗେ ଯିବ ମୁହିଁ ଗଲେ। ଏ ଜ୍ଞାନ ଦେଲେ ମୁଁ ଉଦ୍ଧବେ, ପ୍ରାଣୀ ତରିବେ ଏହି ଭାବେ। ଏମନ୍ତ ମନେ ବିଚାରିଲେ, ଉଦ୍ଧବେ ତତ୍ତ୍ୱ ଜ୍ଞାନ ଦେଲେ। ବୋଇଲେ ସାଧୁ ତତ୍ତ୍ୱ ଜ୍ଞାନ, ଏବେ ଉଦ୍ଧବ ମୋର ସମ। ଏ ଜ୍ଞାନ ପ୍ରାଣୀଙ୍କୁ ବୁଝାଇ, ଏଣୁ ତୁ ନରଲୋକେ ରହି। ଉଦ୍ଧବ କହିବ ଯେ ମନ୍ତେ, ପ୍ରାଣୀଏ ଯିବେ ସେହି ମତେ। ଏଣୁ ତ୍ରୈଲୋକ ଗୁରୁ ହରି, ଜ୍ଞାନେ ଉଦ୍ଧବଙ୍କୁ ଉଦ୍ଧାରି। ଏଣୁ ଗୋବିନ୍ଦ ବୋଲେ ଗଲା ବଦ୍ରିକା ଆଶ୍ରମେ ମିଳିଲା, ସମାଧି କରି ଘୋର ବନେ ପଶିଲା କୃଷ୍ଣର ଚରଣେ। ଏମନ୍ତେ ଉଦ୍ଧବର ବାଣୀ ବିଦୁର ସାବଧାନେ ଶୁଣି, କୃଷ୍ଣର ଲୀଳା ଅବତାର ସେ ଗୁଣ କଥା ସୂକ୍ଷ୍ମ ସାର। ଶରୀର ଛାଡ଼ିଲା ଯେମନ୍ତେ, ଏ ସର୍ବ କଥା ସ୍ମରି ଚିତ୍ତେ। କୃଷ୍ଣର ସ୍ନେହ ବନ୍ଧ କ୍ଷୀଣ ଚଳନ୍ତେ କରଇ ରୋଦନ। କେତେ ଦିନ ବନେ ଗଲା, କାଳନ୍ଦୀ ନିକଟେ ମିଳିଲା। ତାହୁଁ ଚଳିଲା ଗଙ୍ଗା ତୀରେ, ମୈତ୍ରେୟ ମୁନି ଅନୁସାରେ। କହଇ ବିପ୍ର ଜଗନ୍ନାଥ, ୩ୟ ସ୍କନ୍ଧେ ଭାଗବତ। ବିଦୁର ଉଦ୍ଧବ ସମ୍ବାଦ, ଶୁଣନ୍ତେ ନ ଲାଗେ ପ୍ରମାଦେ। ସୁଜନେ ଏଣେ ଦିନ ବଞ୍ଚ, କୃଷ୍ଣ ଭକତି ହୃଦୟ ସଞ୍ଚ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ୩ୟ ସ୍କନ୍ଧେ ବିଦୁର ଉଦ୍ଧବ ସମ୍ବାଦ ନାମ ଚତୁର୍ଥାଧ୍ୟାୟ।